ଚୀନ୍ ତିଆରି କଲା ନୂଆ କରୋନା। 8 ନୂଆ ଭୂତାଣୁ ଆବିଷ୍କାର କରିଥିବା ଦାବି କଲେ ଚୀନ ବୈଜ୍ଞାନିକ। କଣ ରହିଛି ନୂଆ କରୋନା ଭୂତାଣୁର ନାମ? ଚୀନର ବୈଜ୍ଞାନିକଙ୍କ ଏକ ଟିମ୍ 8ଟି ନୂଆ ଭୂତାଣୁ ଆବିଷ୍କାର କରିବା ସହ ଏହା ମଣିଷକୁ ସଂକ୍ରମିତ କରିପାରେ ବୋଲି ଚେତାବନୀ ଦେଇଛନ୍ତି। ଟ୍ରପିକାଲ ଦ୍ୱୀପ ହେନାନରେ ଏହି ବିପଜ୍ଜନକ ଭୂତାଣୁ ଦେଖିବାକୁ ମିଳିଛି। ଗବେଷକମାନେ ଏହି ଭୂତାଣୁଗୁଡ଼ିକ ଉପରେ ଅଧ୍ୟୟନ କରୁଛନ୍ତି, ଯାହାଦ୍ୱାରା ବିଶ୍ୱ କରୋନା ଭଳି ଆଉ ଏକ ମହାମାରୀ ପାଇଁ ପ୍ରସ୍ତୁତ ହୋଇପାରିବ। ଚୀନର ଏହି ବୈଜ୍ଞାନିକ ଦେଶର ହାଇନାନ ଦ୍ୱୀପରୁ ମୂଷା ଏବଂ ବାଦୁଡ଼ିଠାରୁ 700 ନମୁନା ନେଇଛନ୍ତି। ଏହି ଗବେଷଣାରେ ଚୀନର ବୈଜ୍ଞାନିକମାନେ 8ଟି ନୂଆ ଭୂତାଣୁ ଠାବ କରିଛନ୍ତି। ତେବେ କୁହାଯାଉଛି ଯେ ଆବିଷ୍କୃତ ଭାଇରସଙ୍କ ଭିତରୁ ଗୋଟିଏ ସେହି ଭାଇରାଲ ପରିବାରର ଭାଇରସ, ଯେଉଁ ପରିବାରରୁ କରୋନା ଭାଇରସ ଆସିଛି। ଏହି ଭୂତାଣୁ ମଣିଷକୁ ସଂକ୍ରମିତ କରିବାର ଅଧିକ ଆଶଙ୍କା ରହିଛି। ଏହି ଭୂତାଣୁ କିପରି ମଣିଷକୁ ସଂକ୍ରମିତ କରିପାରେ, ତାହା ଜାଣିବା ପାଇଁ ଅଧିକ ଗବେଷଣା କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ତେବେ ଚୀନର ବୈଜ୍ଞାନିକଙ୍କ ଏହି ଆବିଷ୍କାର ଚୀନର ସରକାରୀ ସଂସ୍ଥା ସହ ଜଡ଼ିତ ଭାଇରୋଲୋଜିକାଲ ସିନିକା ପତ୍ରିକାରେ ପ୍ରକାଶ ପାଇଛି। ଚୀନର ବେସାମରିକ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଏହି ସଂଗଠନ ରହିଛି। ଏହି ପତ୍ରିକାର ସମ୍ପାଦକ ଡକ୍ଟର ସି ଜେଙ୍ଗଲି ଜଣେ ପ୍ରଭାବଶାଳୀ ବୈଜ୍ଞାନିକ, ଯିଏକି କରୋନା ଭାଇରସର ଗଡ଼ ୱୁହାନ ଇନଷ୍ଟିଚ୍ୟୁଟରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ଏହି ଗବେଷଣାର ବିଭିନ୍ନ ମୂଷାଙ୍କ ମଳ ଓ ଗଳାରୁ 682ଟି ନମୁନା ନିଆଯାଇଥିଲା। 2017ରୁ 2021 ମଧ୍ୟରେ ଏହି ଜୀବମାନଙ୍କୁ ହେନାନ ଦ୍ୱୀପରୁ ଧରାଯାଇଥିଲା। ଏହାପରେ ଏହି ନମୁନାଗୁଡ଼ିକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଇଥିଲା। ଏହି ବିଶ୍ଳେଷଣରେ ଅନେକ ନୂଆ ପ୍ରକାର ଭୂତାଣୁ ସାମ୍ନାକୁ ଆସୁଛି। ସେଥିମଧ୍ୟରୁ ଗୋଟିଏ ହେଉଛି ନୂଆ କରୋନା ଭୂତାଣୁ ଏବଂ ଏହାର ନାମ କଭର ରଖାଯାଇଛି। ବୈଜ୍ଞାନିକଙ୍କ ଅନୁସାରେ ନୂଆ ଏଚ୍ୟୁମି କରୋନା ଭାଇରସ କେବଳ ଚିନ୍ତାର ବିଷୟ ନୁହେଁ, ୟେଲୋ ଫିଭର, ଡେଙ୍ଗୁ ସହ ଅନ୍ୟ ଭୂତାଣୁ ମଧ୍ୟ ଚିନ୍ତାର କାରଣ ପାଲଟିଛନ୍ତି। ତେବେ ଏଥିରେ ଆଷ୍ଟ୍ରୋ ଭାଇରସ ମଧ୍ୟ ରହିଛି, ଯାହା ପେଟରେ ସଂକ୍ରମଣ ସୃଷ୍ଟି କରିପାରେ ବୋଲି ସେମାନେ ଦାବି କରିଛନ୍ତି। ଏମିତିକି ଏଭଳି ଏକ ଭୂତାଣୁ ଅଛି, ଯାହା କ୍ୟାନ୍ସର ବଢ଼ାଇପାରେ ବୋଲି ବୈଜ୍ଞାନିକ ଆଶଙ୍କା କରୁଛନ୍ତି। ଗବେଷକମାନେ କହିଛନ୍ତି ଯେ ଏହା ସମ୍ଭବ ଯେ ବିଶ୍ୱର ଦୁର୍ଗମ ଅଞ୍ଚଳରେ ଆହୁରି ଅନେକ ଅଜଣା ଭୂତାଣୁ ଲୁଚି ରହିଛି। ସେ କହିଛନ୍ତି ଯେ ଏହି ଫଳାଫଳ ଆମର ଭାଇରାଲ ବର୍ଗର ସୂଚନାକୁ ବଢ଼ାଇଥାଏ। ଏଥିରେ ଅଜଣା ଭୂତାଣୁ ବିଷୟରେ ମଧ୍ୟ କୁହାଯାଉଛି। ସୂଚନା ଅନୁଯାୟୀ ଚୀନର ଉହାନ ସହରରୁ ମଧ୍ୟ କରୋନା ଭାଇରସ ବ୍ୟାପିଥିଲା ଏବଂ ଏହି ମହାମାରୀ ଯୋଗୁଁ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏବେ ଏହି ନୂଆ ଆବିଷ୍କାର ଦୁନିଆର ହୃଦସ୍ପନ୍ଦନକୁ ବଢ଼ାଇ ଦେଇଛି। Bureau report, Kalinga today.